ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ କ୍ଲାସରୁମ୍ RS smart କ୍ଲାସରୁମ୍କୁ। ପିଲାମାନେ ଯେଉଁମାନେ ପ୍ରଥମେ ନୂଆ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା ନା ଷଷ୍ଠ ଶ୍ରେଣୀ ଗଣିତ ବହିରେ ଯେଉଁ ରହିଛି ବିଭାଜ୍ୟତା ନିୟମ, ତାହେଲେ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା କ'ଣ କ'ଣ ରହିଛି ଆଜିର ବିଷୟବସ୍ତୁ। ତାହେଲେ 2 ଦ୍ୱାରା ବିଭାଜ୍ୟ କରିବା, 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆଲୋଚନା କରିବା, 3 ଦ୍ୱାରା ବିଭାଜ୍ୟ ହେଉଥିବା ଯେଉଁ ନିୟମ ରହିଛି ସେ ବିଷୟରେ ଆଲୋଚନା କରିବା, 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆଲୋଚନା କରିବା, 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆଲୋଚନା କରିବା, 6 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆଲୋଚନା କରିବା, 8 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆଲୋଚନା କରିବା, 9 ଏବଂ 11 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା କ'ଣ ନା 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବା ତାର ଯେଉଁ 2ର ଯେଉଁ ବିଭାଜ୍ୟତା ନିୟମ ରହିଛି, ଆମେ ପ୍ରଥମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ମୁଁ ଗୋଟେ ସଂଖ୍ୟା ନେଉଛି କ'ଣ ନା 15। ତାହେଲେ ସରି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ କି ନୁହେଁ? ଇଏ ନୁହେଁ। ଆମେ ଯଦି ହରଣ କରିକି ଦେଖିବା, 2 ସତା 1 ପଡ଼ିଯାଉଛି, ବିଭାଜ୍ୟ ନୁହେଁ। ଯଦି ଆମେ 18କୁ ଦେଖିବା ତାହେଲେ 2 18, ସେଭଳିଆ 12 2 ଦ୍ୱାରା ବିଭାଜ୍ୟ, 14, 16, 8, 6, ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଯଦି ଏଇଭଳି ଆହୁରି ସଂଖ୍ୟା, ବଡ଼ ସଂଖ୍ୟାକୁ ମଧ୍ୟ ଦେଖିବା, 108, 206, 124, ତାହେଲେ ଏ ସଂଖ୍ୟା ଗୁଡ଼ିକ ମଧ୍ୟ କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେବ। କ'ଣ ପାଇଁ ନା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା ନା ଯଦି ଦେଖିବା ଯେଉଁ ସଂଖ୍ୟାର ଏକକ ସ୍ଥାନ, ଆମେ ପୂର୍ବରୁ ସ୍ଥାନୀୟ ମାନ ପଢ଼ିଛନ୍ତି, ତାହେଲେ ଏକକ ସ୍ଥାନରେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଗୁଡ଼ିକ କେବଳ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବୁଝିହେଲା? ତାହେଲେ ଆମେ ଯେଉଁ ଲେଖିଛନ୍ତି 12, 14, 16, 8, 6, 108, 206 ଆଉ 124, ୟାର ଦେଖ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ କ'ଣ ଅଛି, କ'ଣ 0 2 4 6 8 ଯେଉଁ ଅଙ୍କ ଗୁଡ଼ିକ କହୁଥିଲେ ଆମେ, ସେଇ ଅଙ୍କ ଗୁଡ଼ିକ ସେଇ ସ୍ଥାନରେ ଅଛି। ତାହେଲେ ଏଇଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ନା ଯୁଗ୍ମ ସଂଖ୍ୟା। ତାହେଲେ ଏଇ ସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯଦି କୁହାଯାଏ 125 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। 575 2 ଦ୍ୱାରା ବିଭାଜ୍ୟ କି? 733 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। କାହିଁକି ନା ଏଗୁଡ଼ିକ ଯୁଗ୍ମ ସଂଖ୍ୟା ନୁହନ୍ତି, ଅଥବା ଏଗୁଡ଼ିକର ଏକକ ସ୍ଥାନରେ 0 2 4 6 8 ନାହିଁ। ତାହେଲେ ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ, ସେ ସଂଖ୍ୟାଟି କେବଳ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ବୁଝିହେଲା? ତାପରେ ଦେଖ ଆମେ କ'ଣ କରିବା ନା 3ର ବିଭାଜ୍ୟତା ନିୟମକୁ ଦେଖିବା। ତାହେଲେ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି? ଯଦି ଆମେ ହରଣ କରିକି ଦେଖିବା କ'ଣ, ମନେକର ଗୋଟେ ସଂଖ୍ୟା ନେଲି ମୁଁ 33, 3 ହରଣ କଲେ 3 କେ 3 କେ, ଇଏ ବିଭାଜ୍ୟ ହେଉଛି। କ'ଣ ପାଇଁ ନା ଭାଗଶେଷ 0 ରହୁଛି, ଏହା ତୁମେ ଜାଣିଛ। ତାହେଲେ ଯଦି ମୁଁ 25 କୁହେ, 25କୁ 3ରେ ହରଣ କରିବି, 3 ଦଶଟା 24, ସରି 1, ଏଠି କିଛି ପଳେଇ ଯାଉଛି, ଇଏ ବିଭାଜ୍ୟ ନୁହେଁ। ଯଦି ମୁଁ କହେ 72, 3 4 12, ତାହେଲେ ଇଏ ମଧ୍ୟ ବିଭାଜ୍ୟ ହେଉଛି। ଯଦି ମୁଁ କହେ 11, 3 9, ଏଠି ବଳି ଯାଉଛି, ଇଏ ବିଭାଜ୍ୟ ନୁହେଁ। ତାହେଲେ ଆମେ ଦେଖ ଏଇ ଯୋଉ ଚାରୋଟି ସଂଖ୍ୟା ନେଲେ 33, 25, 72 ଆଉ 11, ଏମାନଙ୍କ ମଧ୍ୟରୁ 33 ଆଉ 72 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, କିନ୍ତୁ 11 ଆଉ 25 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଦେଖ ଏଇ ଯୋଉ ସଂଖ୍ୟାଟି ମୁଁ ନେଇଛି ଯୋଉଟା ବିଭାଜ୍ୟ ହେଇଛି, ଦେଖ ସେମାନଙ୍କର ଯୋଗଫଳ କେତେ ହେଉଛି? 3 ଆଉ 3 ମିଶିକି ହେଲା 6, 6 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁକରି 33 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି। ଦେଖ 7 ଆଉ 2 ମିଶାଇ ଦେଲେ ହେଲା କେତେ? 9, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 25, 2 ଆଉ 5 ମିଶାଇଲି କେତେ ହେଲା? 7, 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ଦେଖ 11, 1 1 2 ମିଶାଇଲି କେତେ ହେଲା? 2, 2 କେବେ ବି 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାହେଲେ ଆମେ ଏଇଠି କ'ଣ ଜାଣିଲେ ନା ଯେକୌଣସି ଗୋଟିଏ ସଂଖ୍ୟା ଯଦି ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି, ମନେକର ଆଉ ଗୋଟେ ସଂଖ୍ୟା 725। ଯଦି କୁହାଯାଏ ଇଏ 3 ଦ୍ୱାରା ବିଭାଜ୍ୟ କି, ତାହେଲେ ଆମକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ହବ ନା ଏହାର ଯେଉଁ ଅଙ୍କ ଗୁଡ଼ିକ ରହିଛି 7, 2, 5, ଏ ତିନୋଟି ଯାକ ଅଙ୍କକୁ ଆମେ ମିଶାଇ ଦେବା। ତାହେଲେ ହରଣ କରିବା ପରିବର୍ତ୍ତେ ଆମେ ମିଶେଇକି ସୁବିଧାରେ ଜାଣିପାରିବା। ତାହେଲେ 5 2 7 7 14, ତାହେଲେ ତିନୋଟି ଅଙ୍କର ସମଷ୍ଟି ହେଲା କେତେ? 14। ତାହେଲେ 14 3 ଦ୍ୱାରା ବିଭାଜ୍ୟ କି? 14 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏ 725 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ମୁଁ ଗୋଟେ ନେଲି ସଂଖ୍ୟା, ଏ ଯୋଉ ଲେଖିଲି କେତେ? 522, ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ କି ନୁହେଁ? 3 ଦ୍ୱାରା ବିଭାଜ୍ୟ ମୁଁ କହିପାରିବି। କାହିଁକି ନା ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି ହେଉଛି କେତେ? 5 2 7 2 9, କାରଣ 9ଟା 3 ଦ୍ୱାରା ବିଭାଜ୍ୟ। ଦେଖିବା ଆମେ ତଥାପି ଟିକେ ପରୀକ୍ଷା କରିକି ଦେଖିବା। ତାହେଲେ 522 ହରଣ 3, 3 କେ 3, 5 3 ଗଲେ 2, ହେଲା 2, 3 ସତା 21, 2 ଗଲେ 1, ଇଏ ହେଲା 2, 3 6 12। ତାହେଲେ ଦେଖିପାରୁଛ 12 ସହିତ 0 ମିଳିଲା, ଅର୍ଥାତ୍ ଇଏ ବିଭାଜ୍ୟ ହେଲା, 522 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯଦି ପ୍ରତ୍ୟେକ ଯେଉଁ ସଂଖ୍ୟା ବି ଦିଆଯାଇଥିବ, ଯଦି ସେମାନଙ୍କର ଅଙ୍କ ଗୁଡ଼ିକୁ ମିଶାଇ ଦିଆଯାଏ ଏବଂ 3 ଦ୍ୱାରା ଭାଗ କରି ଦିଆଯାଏ, ଯଦି ତାହା ବିଭାଜ୍ୟ ହେଉଥାଏ, ତେବେ ବଡ଼ ସଂଖ୍ୟାଟି ଆମେ ଯେଉଁ ସଂଖ୍ୟାଟି କଥା ଆଲୋଚନା କରୁଛନ୍ତି ସେଟା ବି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଦେଖିବା 4 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ମୁଁ ନେଲି 52, 5, ସରି 120, ଆଉ ଗୋଟେ ସଂଖ୍ୟା ନେଲି 314। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ମୁଁ କହିପାରିବି 120 4 ଦ୍ୱାରା ବିଭାଜ୍ୟ ହୋଇପାରିବ, 314 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାହେଲେ ଆମେ ତାକୁ ଟିକେ ପରୀକ୍ଷା କରିକି ଦେଖିବା। 120 ହରଣ 4, 4 3 12, 0 4 0 0, ଇଏ ବିଭାଜ୍ୟ ହେଇଗଲା। ମୁଁ କହିଥିଲି ଏଇଟା ବିଭାଜ୍ୟ ହବନି, ଦେଖିବା ହରଣ କରି ଦେଖିବା। 314 ହରଣ 4, 4 ସତା 28, 4 ଅଷ୍ଟା 32। ଦେଖ ଏଠି 2 ବଳି ଯାଉଛି, ଅର୍ଥାତ୍ ଇଏ ବିଭାଜ୍ୟ ନୁହେଁ। ତାହେଲେ ଆମେ କେମିତି ଜାଣିବା ଗୋଟେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କିମ୍ବା ବିଭାଜ୍ୟ ନୁହେଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖିବା ସେମାନଙ୍କର ଏକକ ଆଉ ଦଶକ ଘରର ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟି ଗଠିତ ହେଉଛି ତାହେଲେ ସେଇଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ। ତାହେଲେ ମୁଁ ଦେଖିବି କ'ଣ ନା 120ରେ ଏ ଯେଉଁ ପ୍ରଥମ ଏକକ ଆଉ ଦଶକ ଘର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହେଉଛି ସେ ହେଉଛି 20, 4 ଦ୍ୱାରା ବିଭାଜ୍ୟ। ମୁଁ ସେଥିପାଇଁ ଜାଣିପାରିଲି 120 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସେମିତି 314, ସେଠି ଏକକ ଦଶକ ଘର ଅଙ୍କ ନେଇକି କ'ଣ ହେଉଛି ନା ଗଠିତ ସଂଖ୍ୟା ହେଲା 14, ସେ 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଏ ବଡ଼ ସଂଖ୍ୟାଟି ବା 314 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିଗଲା? ଯଦି ସେମିତି କୁହାଯାଏ 522 ଏ 4 ଦ୍ୱାରା ବିଭାଜ୍ୟ କି? 22 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ମୁଁ କହିପାରିବି 522 4 ଦ୍ୱାରା ବିଭାଜ୍ୟ ନୁହେଁ। 432 4 ଦ୍ୱାରା ବିଭାଜ୍ୟ, କାହିଁକି ନା 32 4 ଦ୍ୱାରା ବିଭାଜ୍ୟ, ଯୋଉଟାକି ଏକକ ଦଶକ ଘର ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଥିପାଇଁ 432 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ ବୁଝିପାରିଲ, ଯେଉଁ ସଂଖ୍ୟାର ଏକକ ଦଶକ ଘରର ଅଙ୍କକୁ ନେଇ ଯେଉଁ ଗଠିତ ହେଉଛି ସଂଖ୍ୟାଟି, ସିଏ ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ କୁହାଯାଇଛି 5 ଦ୍ୱାରା ବିଭାଜ୍ୟ। ଯଦି ମୁଁ ଗୋଟେ ସଂଖ୍ୟା ନେଲି 22, ଗୋଟେ ଲେଖିଲି 15, ଆଉ ଗୋଟେ ଲେଖିଲି 30, ତାହେଲେ ୟା ମଧ୍ୟରୁ 22 ଯଦି ଆମେ ହରଣ କରିକି ଦେଖିବା, କ'ଣ ଦେଖିବା, ହରଣ କରିବା, 22 ହରଣ 5, 5 20, ଏଠି 2 ବଳି ଯାଉଛି। ଦେଖ 15 ହରଣ 5, 5 3 15, କିଛି ବଳୁନି, ଅର୍ଥାତ୍ ଶୂନ ବଳୁଛି। 30 ହରଣ 5, 530। ତାହେଲେ ଦେଖ ଏ ଯୋଉ କ'ଣ 15 ଆଉ 30 କ'ଣ ହଉଛି ନା 5 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆମେ କ'ଣ ନା ତା ନିୟମ ଅନୁସାରେ ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ ତାହେଲେ ସେ ସଂଖ୍ୟାଟି କ'ଣ ହବ ନା 5 ଦ୍ୱାରା ବିଭାଜ୍ୟ ହେବ। ଯଦି କୁହାଯାଏ 520 5 ଦ୍ୱାରା ବିଭାଜ୍ୟ କି ନୁହେଁ, ବିଭାଜ୍ୟ, କାହିଁକି ନା ଏହାର ଏକକ ଘରେ 0 ଅଛି। 425 5 ଦ୍ୱାରା ବିଭାଜ୍ୟ, କାହିଁକି ଏକକ ଘରେ 5 ଅଛି। 523 ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ, କାହିଁକି ଏକକ ଘରେ 3 ଅଛି। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ ତାହେଲେ ସେ ସଂଖ୍ୟାଟି କ'ଣ ହବ ନା 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ବା 6ର ବିଭାଜ୍ୟତା ନିୟମ। ତାହେଲେ ଆମେ ଜାଣିଛନ୍ତି କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଏକକ ଘରେ କ'ଣ 0 2 4 6 8 ଥିବ ବା ଯୁଗ୍ମ ହେଇଥିବ ସଂଖ୍ୟାଟି, ସେଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ 6 ଦ୍ୱାରା ବିଭାଜ୍ୟ ଜାଣିବାକୁ ହେଲେ ଆମକୁ 2 ଦ୍ୱାରା ବିଭାଜ୍ୟ ହେଇଥିବା ସଂଖ୍ୟା ଗୁଡ଼ିକୁ ଜାଣିବାକୁ ପଡ଼ିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ନିୟମକୁ ଜାଣିବାକୁ ପଡ଼ିବ। ତାହେଲେ 2 ଆଉ 3 ଏ ଦୁଇଟି ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଉଥିବ ସେ ସଂଖ୍ୟାଟି, ତେବେ ସେ ସଂଖ୍ୟାଟି ଯାଇକି 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଗୋଟେ ସଂଖ୍ୟା ନେଲି କ'ଣ 15, ଆଉ ଗୋଟେ ନେଲି 12, ଆଉ ଗୋଟେ ନେଲି 24। ମୁଁ କହିପାରିବି ଏଇ 12 ଆଉ 24, ଆଉ ଗୋଟେ ନେବି କ'ଣ 20। ଏଇ ଚାରୋଟି ଯୋଉ ସଂଖ୍ୟା ନେଇଛି, ମୁଁ କହିପାରିବି କ'ଣ ନା 12 ଆଉ 24 6 ଦ୍ୱାରା ବିଭାଜ୍ୟ ହେବେ, 15 ଆଉ 20 6 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ମୁଁ ଦେଖିବି, ହରଣ କରିବା, 15 ହରଣ 6, 6 ଦୁନେ 12, ଦେଖ 3 ବଳି ଯାଉଛି। 20, 20 ହରଣ 6, 6 3 18, 2 ବଳି ଯାଉଛି। ତାହେଲେ ବିଭାଜ୍ୟ ହେଉଛି କି? ବିଭାଜ୍ୟ ହେଉନି। କିନ୍ତୁ ମୁଁ କହିଥିଲି କ'ଣ 12 ଆଉ 24 ବିଭାଜ୍ୟ ହେବ। ଦେଖିବା, ହରଣ କରିବା, 6 ଦୁନେ 12, 0 24, 6 6 24 ହେଲା। ଦେଖ, 12 ଆଉ 24 କ'ଣ ହେଲା? 6 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଦେଖ, ଆମେ ଯୋଉ ମୁଁ କ'ଣ କହିଥିଲି ନା 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ହରଣ ନ କରିକି ମଧ୍ୟ ଆମେ ଜାଣିପାରିବା ଯେ ସେଟା ବିଭାଜ୍ୟ ବୋଲି। ତାହେଲେ ଆମେ କ'ଣ କରିବା ନା 12, ଦେଖ 12 ମୁଁ କହିଥିଲି ଯେତେ ସବୁ ଯୁଗ୍ମ ସଂଖ୍ୟା ଯଦି ହେଇଥିବ ସେଟା 2 ଦ୍ୱାରା ବିଭାଜ୍ୟ। ଯେହେତୁ 12 ଏକ ଘରେ 0 2 4 6 8 ରହୁଛି, ସେ ଯୁଗ୍ମ ସଂଖ୍ୟା ଏଠି 2 ରହୁଛି, ତାହେଲେ ଇଏ ହେଲା ଯୁଗ୍ମ ସଂଖ୍ୟା, ଇଏ 2 ଦ୍ୱାରା ବିଭାଜ୍ୟ। ଦେଖ 24, ୟାର ଏକକ ଘରେ ମଧ୍ୟ 4 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ। ତାହେଲେ ଦୁଇଟା ଏକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି। ତାପରେ ଦେଖିବା 3, 2 1 3 ମିଶାଇ ଦେଲି, ତାର ଅଙ୍କ ଗୁଡ଼ିକୁ ମିଶାଇ ଦେଲି, 3 ହେଲା। ଇଏ କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ। ତାହେଲେ 2 ଆଉ 3 ଯେହେତୁ ଦୁଇଟି ସଂଖ୍ୟା ଦ୍ୱାରା 12 ବିଭାଜ୍ୟ ହେଉଛି, ତେଣୁକରି 6 ଦ୍ୱାରା ମଧ୍ୟ 12 ବିଭାଜ୍ୟ ହେବ। ତାପରେ ଦେଖ 24, ୟାର ଅଙ୍କ ଗୁଡ଼ିକୁ ଏଟା ଆମେ ପ୍ରଥମେ ଜାଣିଥିଲେ 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 4 ଆଉ 2କୁ ମିଶାଇ ଦେଲେ କେତେ ହେଲା? 6, 6ଟା ଯୋଉଟା କି 3 ଦ୍ୱାରା ବିଭାଜ୍ୟ, ତେଣୁକରି ଇଏ ମଧ୍ୟ 6 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ ଏଇ 15 କହିଲି, ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ଇଏ 5 ଏକ ମିଶାଇ ଦେଲେ 6 ହେଲା, ଇଏ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଦେଖ ଏଠି ପୁଣି 20, ଇଏ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, କାହିଁକି 2ରେ 0 ମିଶାଇଲେ 2, 2 କେବେ ବି 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଯଦି ଗୋଟିଏ ସଂଖ୍ୟା ତାର ଅଙ୍କ କ'ଣ 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେ ସଂଖ୍ୟାଟିକୁ ଆମେ କହିପାରିବା ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତାପରେ ଦେଖିବା କ'ଣ ନା 8 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ଆମେ 8 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିପାରିବା? 7412, 508, 321। ମୁଁ ତିନୋଟି ସଂଖ୍ୟା ନେଲି। ତାହେଲେ ଏଇଠି ଯଦି କୁହାଯାଏ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ଆମକୁ ହରଣ କରିବାକୁ ପଡ଼ିବ। ତାହେଲେ ଆମେ ୟାଠୁ ବି ବଡ଼ ବଡ଼ ସଂଖ୍ୟା ଥାଇପାରେ, ଆମକୁ ଯଦି ମାନେ କ'ଣ ହରଣ ମାନେ ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କର ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଦେଖିବା ପ୍ରଥମେ ହରଣ କରିକି ଦେଖିବା। ଦେଖୁଛ କ'ଣ ହେଲା ନା ଏଇ ଯେଉଁ ଚାରୋଟି ସଂଖ୍ୟା ମୁଁ ଲେଖିଲି, ଏଇ 7412, 508, 321, 320, କେବଳ 320 କ'ଣ ହେଲା 8 ଦ୍ୱାରା ବିଭାଜ୍ୟ ହେଲା। ଯଦି କୁହାଯାଏ କ'ଣ 4320 8 ଦ୍ୱାରା ବିଭାଜ୍ୟ କି ନୁହେଁ, ମୁଁ କହିପାରିବି 320 କ'ଣ ହବ, ଏଇ 4320 8 ଦ୍ୱାରା ବିଭାଜ୍ୟ ହବ। କାହିଁକି ନା ମୁଁ ଜାଣିଲି ଏକକ ଦଶକ ସହ ଏଇ ତିନୋଟି କ'ଣ ସ୍ଥାନର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ଗଠିତ ହେଉଛି ସେ ହେଉଛି 320, ଇଏ 4 କ'ଣ ଇଏ 8 ଦ୍ୱାରା ବିଭାଜ୍ୟ, ତେଣୁକରି 4320 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଦେଖିବା 4320 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 45 3 8 4 32 0 8 0, ତାହେଲେ ଇଏ 8 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ, ଯେଉଁ ସଂଖ୍ୟାର ଏକକ ଦଶକ ଆଉ ଶତକ ଏଇ ତିନୋଟି ସ୍ଥାନର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ଗଠିତ ହେଉଛି ଯଦି ସେ 8 ଦ୍ୱାରା ବିଭାଜ୍ୟ ହେବ, ତେବେ ବଡ଼ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 9ର ବିଭାଜ୍ୟତା ନିୟମ। ତାହେଲେ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି? ତାହେଲେ ଆମେ ପୂର୍ବରୁ ପଢ଼ିଛନ୍ତି ଗୋଟେ 3 ଦ୍ୱାରା ବିଭାଜ୍ୟ। ଯେମିତି 3ରେ ବିଭାଜ୍ୟତା ଜାଣିବା ପାଇଁ ଆମକୁ ସେ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶାଇବାକୁ ପଡୁଥିଲା, ଆମେ ସେଭଳିଆ କ'ଣ କରିବା? 725, 324, ଏ ସଂଖ୍ୟା ଦୁଇଟା ମଧ୍ୟରୁ ମୁଁ କହିପାରିବି କ'ଣ ନା 324 9 ଦ୍ୱାରା ବିଭାଜ୍ୟ ଅଟେ। କାହିଁକି ନା ଆମେ ଦେଖିବା ପ୍ରଥମ ପରୀକ୍ଷା କରିକି ଦେଖିବା। 725 ହରଣ 9, 9 ଅଷ୍ଟା 72, 0 5, 9 0 0 5, ଏ ବଳିଗଲା, ଇଏ ବିଭାଜ୍ୟ ନୁହେଁ। 324 ଦେଖିବା, 324 ହରଣ 9, 9 3 27, 914। ଦେଖ, ଦ୍ୱିତୀୟ ସଂଖ୍ୟାଟି ଯୋଉଟା ମୁଁ କହିଥିଲି ଏ ବିଭାଜ୍ୟ ହେବ, ଏ ବିଭାଜ୍ୟ ହେବ। ତାହେଲେ ଆମେ କେମିତି ଜାଣିବା ନା ଗୋଟେ ସଂଖ୍ୟା ଯଦି ଦେଇଛି, ତାହେଲେ ସେମାନଙ୍କର ଅଙ୍କ ଗୁଡ଼ିକୁ ଆମକୁ ମିଶାଇବାକୁ ପଡ଼ିବ। 7 2 9 5 14, ପ୍ରଥମରେ ହେଲା 14, ଯିଏକି 9 ଦ୍ୱାରା ବିଭାଜ୍ୟ ନୁହେଁ। ଦ୍ୱିତୀୟରେ ହେଲା 3 2 5 4 9, 9 9 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତାପରେ ଦେଖିବା 11, 11 ଦ୍ୱାରା ବିଭାଜ୍ୟ ବା 11ର ବିଭାଜ୍ୟତା ନିୟମ। ଗୋଟେ ସଂଖ୍ୟା ମୁଁ ଲେଖିଲି 121, ବୁଝିହେଲା? ଆଉ ଗୋଟେ ଲେଖିଲି ମୁଁ 312। ତାହେଲେ ୟା ମଧ୍ୟରୁ ମୁଁ କହିପାରିବି 121 ବିଭାଜ୍ୟ ହେବ 11 ଦ୍ୱାରା, 312 ବିଭାଜ୍ୟ ହେବ ନାହିଁ। ତାହେଲେ ଦେଖିବା, ଆମେ ହରଣ କରି ଦେଖିବା। 11 କେ 11, 1 ବଢ଼ିଲା, 11 1, 11 କେ 11। ଦେଖିବା, ୟାକୁ ପୁଣି 11 ହରଣ କରିବା। 11 ଦୁନେ 22, 11 ଅଷ୍ଟା 88। ଏ ଦେଖ, ବିଭାଜ୍ୟ ହେଲା। ତାହେଲେ ଏଠି ଆମକୁ କ'ଣ କରିବାକୁ ହବ ନା ଆମେ ଜାଣିବା କେମିତି 11 ଦ୍ୱାରା ବିଭାଜନ ନୁହେଁ? ତାହେଲେ ଏମାନଙ୍କର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର କ'ଣ, ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି ଏ କ'ଣ ହବ ନା 0 ହବ ବା 0 ହବ କିମ୍ବା ଅଯୁଗ୍ମ ସଂଖ୍ୟା କ'ଣ 11 ଦ୍ୱାରା ବିଭାଜ୍ୟ ହବ, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା 121, ଏଠି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କିଏ କିଏ ନା ଇଏ ହେଲା ପ୍ରଥମ ସ୍ଥାନ, ଏ ଦ୍ୱିତୀୟ, ଏ ତୃତୀୟ। ତାହେଲେ ଇଏ ହେଲା ଅଯୁଗ୍ମ ସ୍ଥାନ। 1 1 ହେଲା କେତେ? 2। ଯୁଗ୍ମ ସ୍ଥାନରେ ଅଛି କିଏ? କେବଳ 2। ତାହେଲେ ସେମାନଙ୍କର ବିୟୋଗ ଫଳ ହେଲା 0। ତାହେଲେ ଇଏ କ'ଣ ହେଲା? ଯେହେତୁ 0, ତେଣୁକରି ସିଏ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 312ରେ ଆମେ ଯୋଉ 312 କଥା କହୁଥିଲେ, ତାହେଲେ ଅଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? 2 ଆଉ 3 ମିଶେଇଲେ 2 3 ହେଲା କେତେ? 6। 2 3 ହେଲା 5, ହେଲା 1, 5 ଗଲେ 4। 4 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ସେ ସଂଖ୍ୟାଟି ମଧ୍ୟ କ'ଣ 11 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ, ଗୋଟେ ସଂଖ୍ୟା ଲେଖିଲି ମୁଁ, ବଡ଼ ସଂଖ୍ୟାଟେ, 5 2 3 6 4। ତାହେଲେ ଏଇ ଯୋଉ ସଂଖ୍ୟାଟା ଲେଖିଲି, ଇଏ 11 ଦ୍ୱାରା ବିଭାଜ୍ୟ କି ନୁହେଁ, ଆମକୁ ଜାଣିବା ପାଇଁ କ'ଣ କରିବାକୁ ହବ ନା ଅଯୁଗ୍ମ ସ୍ଥାନର ଅଙ୍କମାନ ଗୁଡ଼ିକୁ ମିଶେଇବାକୁ ପଡ଼ିବ ଆଉ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକୁ ମିଶେଇବାକୁ ପଡ଼ିବ ଏବଂ ସେମାନଙ୍କର ବିୟୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 4 3 7 5 12, 7 2 9, କେତେ ହେଲା? 3। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 3 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ବୁଝିହେଲା? ତାହେଲେ ଆମେ ଯୋଉ ଆଜି ଆଲୋଚନା କଲେ କ'ଣ ବିଭାଜ୍ୟତା ନିୟମ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4, 5, 6, 8, 9 ଓ 11ର ବିଭାଜ୍ୟତା ନିୟମ। ତାହେଲେ 2 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଉଛି? ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ରହୁଛି ବା ଯୁଗ୍ମ ସଂଖ୍ୟା, ସେମାନେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କୋଉ ଗୁଡ଼ିକ ନା ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶାଇ ଦେଲେ ଯଦି ସେ ସଂଖ୍ୟା କ'ଣ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କୋଉଟା ନା ଯେଉଁ ସଂଖ୍ୟାର କ'ଣ ନା ଏକକ ଆଉ ଦଶକ ଘରକୁ ନେଇ ଗଠିତ କ'ଣ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ବଡ଼ ସଂଖ୍ୟାଟି ବା ଯେଉଁଟାକୁ ଆମେ ନେଇକି ପରୀକ୍ଷା କରୁଛନ୍ତି, ସିଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ କୋଉଟା? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କ'ଣ ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାର କ'ଣ ଏକକ, ଦଶକ ଆଉ ଶତକ ବା ଶହ ସ୍ଥାନକୁ ନେଇକି ଯେଉଁ ସଂଖ୍ୟାଟି ଗଠିତ ହେଲା, ଯଦି ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ତେବେ ବଡ଼ ସଂଖ୍ୟାଟି ବା ଯେଉଁ ସଂଖ୍ୟାଟିକୁ ଆମେ ପରୀକ୍ଷା କରୁଛନ୍ତି, ସିଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତାପରେ 9 ଦ୍ୱାରା ବିଭାଜ୍ୟ, ଯେମିତି 3ରେ କ'ଣ କରୁଛନ୍ତି ଆମେ ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ମିଶାଇ ଦେଇକି ଆମେ କ'ଣ କରୁଛନ୍ତି, 3 ଦ୍ୱାରା ହରଣ କରୁଛନ୍ତି, ସେଭଳିଆ କ'ଣ କରିବା, 9ର ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ମିଶାଇ ଦେବା। ଯଦି ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ବଡ଼ ସଂଖ୍ୟାଟି ବା ଯେଉଁଟାକୁ ପରୀକ୍ଷା କରୁଛନ୍ତି ଆମେ, ସିଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା ଯଦି କ'ଣ ସେମାନଙ୍କର ଅଯୁଗ୍ମ ସ୍ଥାନ ଆଉ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, ଆଜିର ବିଷୟଟିକୁ ବା ଆଜିର ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।